ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଟିମ୍ ଇଣ୍ଡିଆର କ'ଣ ହେବ, ସେ ବିଷୟରେ ଆପଣଙ୍କୁ କହିବି। ଦୟାକରି ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସେମିଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଭେଟିବ। 5ରେ ମ୍ୟାଚ୍ ଅଛି ମାର୍ଚ୍ଚ ଏବଂ ଇଏ ସେକେଣ୍ଡ ସେମିଫାଇନାଲ ବମ୍ବେରେ, ମୁମ୍ବାଇରେ, ୱାଙ୍ଖଡ଼େରେ ହେବ। ଇଣ୍ଡିଆ ଇଂଲଣ୍ଡର ରେକର୍ଡ କ'ଣ କହୁଛି ମୁଁ କହିଦେଉଛି ଯେ ଏମାନେ ପାଖାପାଖି 29ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଇଣ୍ଡିଆ 17ଟି ଜିତିଛି ଏବଂ ଆପଣଙ୍କର ଇଂଲଣ୍ଡ 12ଟି। ଏ ଯେଉଁ ଟି20 ୱାର୍ଲଡ କପ୍ରେ ପାଞ୍ଚ ଥର ଇଣ୍ଡିଆ ଇଂଲଣ୍ଡ ମୁହାଁମୁହିଁ ହେଇଛନ୍ତି। ଇଣ୍ଡିଆ ତିନି ଥର ଜିତିଛି, ଇଂଲଣ୍ଡ ଦୁଇ ଥର ଜିତିଛି। ଇଂଲଣ୍ଡ ପାକିସ୍ତାନ ଏଗେନ୍ଷ୍ଟରେ ଯେତେବେଳେ ଖେଳୁଥିଲା, ଷ୍ଟ୍ରଗଲ୍ କରିଥିଲା। ହ୍ୟାରି ବ୍ରୁକ୍ କେବଳ ଗୋଟିଏ 100 ରନ୍ ମାରିଥିଲେ, ନହେଲେ ୱିକେଟ୍ ପରେ ୱିକେଟ୍ ଖସି ଖସି ଯାଉଥିଲା। ଇଂଲଣ୍ଡର ପ୍ରଦର୍ଶନ ସେତେ ଭଲ ନାହିଁ। ସୋ ଫାଇନାଲ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ହେଇପାରେ ବୋଲି ଅନେକ ଆଲୋଚନା ହେଉଛି, କାରଣ ସାଉଥ ଆଫ୍ରିକା ଯେଉଁଭଳି ପ୍ରଦର୍ଶନ କରୁଛି, ଏପର୍ଯ୍ୟନ୍ତ ଟୋଟାଲି ହାରିନି। ସାଉଥ ଆଫ୍ରିକା ଲଗାତାର ଦମଦାର ପ୍ରଦର୍ଶନ ଖେଳୁଛି, ଜିତି ଜିତି ଯାଉଛି। ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାର ଯେତେବେଳେ ଆପଣ କହିବେ ସେମିଫାଇନାଲ, ଫାର୍ଷ୍ଟ ସେମିଫାଇନାଲ ହବ, ସୋ ସାଉଥ ଆଫ୍ରିକା ବାହାରି ପଡ଼ିବ। ସାଉଥ ଆଫ୍ରିକାର ପ୍ଲେୟାର ମାନେ ଯେଉଁ ଜୋସ୍ରେ ଅଛନ୍ତି, ବ୍ରେଭିସ୍ କଥା କୁହନ୍ତୁ, ମ୍ୟାକ୍ରନଙ୍କର କଥା କୁହନ୍ତୁ କିମ୍ବା ପୁରା ତାଙ୍କର ବୋଲିଂ, ରାବାଡା, ଏନଗିଡି, କେଶବ ମହାରାଜ, ଏମାନେ ଯେଉଁ ଦମରେ ଅଛନ୍ତି, ମିଲର ଯେଉଁ ହିସାବରେ ବ୍ୟାଟିଂ କରୁଛନ୍ତି, ହଁ, ମାର୍କୋ ୟାନସନ୍ ଯେମିତି ବୋଲିଂ କରୁଛନ୍ତି, ଆପଣ କହିପାରିବେ ଯେ ସାଉଥ ଆଫ୍ରିକାର ଟିକେ ପଲ୍ଲା ଭାରି ଅଛି। ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡକୁ ହରେଇ ଦେଇ ପାରେ। ଫିର୍ ବି ନ୍ୟୁଜିଲାଣ୍ଡ କମ୍ ନୁହଁ। କିୱି ଟିମ୍ କେତେବେଳେ କିଛି ବି କରିଦେଇପାରେ। ଇଣ୍ଡିଆକୁ ହରେଇଛି ଇଣ୍ଡିଆ ମାଟିରେ। ନ୍ୟୁଜିଲାଣ୍ଡ ବି ଇଣ୍ଡିଆ ସହିତ ଟି20 ଫର୍ମାଟ କ୍ରିକେଟ ଏଇଠି ଖେଳିଛି ଇଏ ଟି20 ୱାର୍ଲଡ କପ୍ ପୂର୍ବରୁ ଏବଂ ତା ପୂର୍ବରୁ ସାଉଥ ଆଫ୍ରିକା ବି ଟି20 ର ସିରିଜ ଇଣ୍ଡିଆ ସହିତ ଖେଳିଛି। ଯଦିଓ ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ଇଣ୍ଡିଆଠୁ ହାରିଛନ୍ତି ଟି20 ଫର୍ମାଟର ଏଇ ଯେଉଁ ମ୍ୟାଚ୍ରେ, କିନ୍ତୁ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆକୁ ଇଏ ସୁପର 8 ମ୍ୟାଚ୍ରେ ଗୋଟେ ବଡ଼ ବ୍ୟବଧାନରେ ହରେଇଛି। ସୋ ସାଉଥ ଆଫ୍ରିକା ଫାଇନାଲ ଯିବାର ଚାନ୍ସ ଅଧିକ ଅଛି। ଇଣ୍ଡିଆ ଇଂଲଣ୍ଡ ପଟେ ଯଦି ଦେଖିବେ, ଇଂଲଣ୍ଡର ଖେଳ ସେତେ ଭଲ ନାହିଁ। ଜୋଫ୍ରା ଆର୍ଚର ବନାମ ଅଭିଷେକ ଶର୍ମା ଦେଖିବାକୁ ମିଳିପାରେ। ହ୍ୟାରି ବ୍ରୁକ୍ ବନାମ ଆପଣଙ୍କର ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଏମାନଙ୍କ ଭିତରେ ଗୋଟେ କମ୍ପିଟିସନ ଦେଖିବାକୁ ମିଳିପାରେ। ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆ ଜିତିବ, ବହୁତ ସମ୍ଭାବନା ଅଛି। ସୋ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ପୁଣି ଥରେ ଆପଣ ଫାଇନାଲ ଦେଖିପାରିବେ। 2023ରେ ଯେଉଁ କଥା ଆମେ, 2024ରେ ଯେଉଁ କଥା ଆମେ ଦେଖିଥିଲେ ଯେ ଫାଇନାଲ ମ୍ୟାଚ୍ ବାରବାଡୋସର ground, India versus South Africa, South Africa India ପୁଣି ଥରେ ଆପଣ କହିପାରନ୍ତି ଯେ ଫାଇନାଲରେ ପ୍ରବେଶ କରିପାରନ୍ତି, କାରଣ first semifinal New Zealand versus South Africa, South Africa favourite team ଅଛି ଯେ ଜିତିକି ଫାଇନାଲରେ ପ୍ରବେଶ କରିପାରିବ। ଏପଟେ ଯଦି ଆପଣ ଦେଖିବେ India versus England, so England favourite team, କାରଣ ଗ୍ରୁପ୍ ଏରେ ବା ଗ୍ରୁପ୍ ଅଫ୍ ଡେଥ୍ ଯାହାକୁ ଆମେ କହୁଥିଲେ, ନମ୍ବର 1ରେ ଆଫ୍ରିକା, ସାଉଥ ଆଫ୍ରିକା ଏବଂ ନମ୍ବର 2ରେ ଇଣ୍ଡିଆ ଅଛି ଏବଂ ଗ୍ରୁପ୍ ବି ବା ଗ୍ରୁପ୍ 2ରେ ନମ୍ବର 1ରେ ଇଂଲଣ୍ଡ ଏବଂ ନମ୍ବର 2ରେ ନ୍ୟୁଜିଲାଣ୍ଡ ଅଛି। ସୋ ଗ୍ରୁପ୍ 1ର ଟପ୍ କରିଥିବା ଟିମ୍ ସହିତ ଗ୍ରୁପ୍ 2ର ସେକେଣ୍ଡରେ ଥିବା ଟିମ୍ ମ୍ୟାଚ୍ ଖେଳିବ ଏବଂ ଗ୍ରୁପ୍ 1ର ଦ୍ୱିତୀୟ ସ୍ଥାନରେ ଥିବା ଟିମ୍ ସହିତ ଗ୍ରୁପ୍ 2ର ପ୍ରଥମ ସ୍ଥାନରେ ଥିବା ଟିମ୍ ଖେଳିବ। କ୍ରିସ୍ କ୍ରସ୍ ଆପଣ କହିପାରିବେ। So India, England, New Zealand, South Africa, we'll see ଯେ କ'ଣ ହେଉଛି, କିନ୍ତୁ ହୋପ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଇଏ ଦୁଇ ଜଣ ଫାଇନାଲରେ ପ୍ରବେଶ କରିବେ ଏବଂ ଖେଳିବେ। ୟାକୁ ନେଇ ଅନେକ ପ୍ରେଡିକ୍ସନ୍ ଆସୁଛି। ଏବଂ ଇଣ୍ଡିଆ ଇଂଲଣ୍ଡ ଯେତେବେଳେ ଖେଳିବାକୁ ଆସିଥିଲା ଟି20 ଫର୍ମାଟ କ୍ରିକେଟ, ଆପଣଙ୍କର ମନେ ଥିବ, ଯେତେବେଳେ ଟିମ୍ ଇଣ୍ଡିଆ ସଂଘର୍ଷ କରୁଥିଲା, ବର୍ଡର ଗାଭାସ୍କର ଟ୍ରଫିରେ ବହୁତ ଖରାପ ପ୍ରଦର୍ଶନ ଥିଲା। ଇଣ୍ଡିଆ ଯେତେବେଳେ ଇଂଲଣ୍ଡ ସହିତ ମ୍ୟାଚ୍ ଏଇଠି ଇଣ୍ଡିଆରେ ହିଁ ଖେଳୁଥିଲା, ଦମଦାର ପ୍ରଦର୍ଶନ ଟିମ୍ ଇଣ୍ଡିଆ କରିଥିଲା। ଗୋଟେ ମ୍ୟାଚ୍ ବାରବାଟୀରେ ହେଇଥିଲା, ଲାଇଟଲି ବି ଯାଇଥିଲା ଇଣ୍ଡିଆ ଇଂଲଣ୍ଡର, ମନେ ପକାନ୍ତୁ। ସୋ ବଡ଼ ହୋପ୍ ଯେ ଇଣ୍ଡିଆ ଇଂଲଣ୍ଡକୁ ବହୁତ ଇଜିଲି ହରେଇଦେବ ଏବଂ ଇଂଲଣ୍ଡ ବି ଭଗବାନଙ୍କ ଭରସାରେ ଖେଳୁଛି, ଗଡଙ୍କ ଭରସାରେ ଇଂଲଣ୍ଡ ଅଛି। ଇଣ୍ଡିଆ ବି ସେମ୍, ଇଣ୍ଡିଆର ପ୍ରଦର୍ଶନ ସେତେ ଭଲ ନାହିଁ। ବାଇ ଚାନ୍ସ ଆପଣ କହିବେ ଜଣେ ଜଣେ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳୁଛନ୍ତି ଏବଂ ଆଗକୁ ପଳାଉଛନ୍ତି, ବଟ୍ ସାଉଥ ଆଫ୍ରିକା ତୁଳନାରେ ଦେଖିବେ ଇଣ୍ଡିଆର ଦୁର୍ବଳତା ଜଳ ଜଳ ହେଇକି ଦେଖାଯାଉଛି। ଯଦିଓ ୱେଷ୍ଟଇଣ୍ଡିଜ୍ ଭଳି ଦଳକୁ କାଲି ହରେଇଛି, ବଟ୍ ୱେଷ୍ଟଇଣ୍ଡିଜ୍ ଯେ ସେତେ ବଡ଼ ଦଳ ଆମେ କହିପାରିବାନି, କାରଣ ସେମାନେ ବି ବହୁତ ଅପ୍ ଆଣ୍ଡ ଡାଉନରେ ଯାଉଥିଲେ। କେବଳ ଏଇ ଟି20 ୱାର୍ଲଡ କପ୍ରେ ତାଙ୍କର ଦମଦାର ପ୍ରଦର୍ଶନ ରହିଥିଲା। ସୋ ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡକୁ ବି ହରେଇଛି, ତେଣୁକରି ଆମ ପାଖରେ ଚାନ୍ସ ଅଛି ଆମେ ଇଂଲଣ୍ଡକୁ ହରେଇକି ଫାଇନାଲ ଯିବା।